ସୁନ୍ଦରଗଡ଼ କଖାରୁ ଚାଷୀଙ୍କ ଉପରେ ଲକଡାଉନ ପ୍ରଭାବ। ଚଳିତ ବର୍ଷ ଜିଲ୍ଲାର ବଣାଇ ଅଞ୍ଚଳରେ ହେକ୍ଟର ହେକ୍ଟର କଖାରୁ ଚାଷ ହୋଇଥିଲା। ହେଲେ ବଜାର ଖୋଲୁନଥିବାରୁ ଚାଷ ଜମିରେ ହିଁ କଖାରୁ ସବୁ ନଷ୍ଟ ହେବାରେ ଲାଗିଛି। ଏନେଇ ବଣାଇ କଖାରୁ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ଏକର ଏକର ନୁହେଁ, ପ୍ରାୟ 50ରୁ 100 ଏକର ଏଠି କଖାରୁ ଚାଷ କରି ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ନା ବାହାରକୁ ବିକ୍ରି ହୋଇପାରୁଛି, ନା ନିଜେ ବିକ୍ରି କରିବାକୁ ଯାଇପାରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଚାଷୀକୁ କେମିତି ପରିସ୍ଥିତି ଅଛି, ସେମାନେ କେମିତି ସମ୍ମୁଖୀନ ହେଉଛନ୍ତି ବେପାର ବଟା ନ କରି, ବିକ୍ରି ବଟା ନ କରିପାରି। କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣ ଏ କରୋନା ଯେଉଁ ପ୍ରଭାବିତ ହେଲେ ଏବେ ଚାଷୀମାନେ?
ଗତ ମାର୍ଚ୍ଚ 22 ତାରିଖରୁ ଯେଉଁ କରୋନାର ଲକଡାଉନ୍ ହେଲା, ସେଇ ଲକଡାଉନରେ ଆମେ 100 ଏକର ସବୁ କଖାରୁ ଚାଷ କରିଛୁ। 30 ପରିବାର ଚାଷୀ ଏଇଠାରେ କଖାରୁ ଚାଷ କରି ଉପକୃତ ହଉ। ବ୍ୟାଙ୍କ ଠାରୁ, ଲ୍ୟାମ୍ପ ଠାରୁ ଲୋନ୍ କରି ଆମେ ସବୁ କଖାରୁ ଚାଷ କରିଛୁ। କିନ୍ତୁ ଏବେ ଏଇ କରୋନାର ଯେଉଁ ଲକଡାଉନ୍ ହେଲା, ସେଥିରେ ଆମେ କୌଣସି କଖାରୁ କେହି ବିକ୍ରି କରିପାରିଲୁ ନାହିଁ। କାହିଁକିନା ଆମ ପାଖକୁ ସବୁ ବାହାରୁ ଗାଡ଼ି ଆସୁଥିଲା, କଟକ, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଇତ୍ୟାଦିରୁ ଗାଡ଼ି ଆସୁଥିଲା। ସେଇ ଗାଡ଼ି ଗୁଡ଼ାକ ସବୁ ବନ୍ଦ ହେଇଯିବାରୁ ଆମେ କୌଣସି କଖାରୁ ବିକ୍ରି କରିପାରୁନୁ।
ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା ସିଏ କ'ଣ କହୁଛନ୍ତି, କ'ଣ କହିବେ ନେଇ।
ଚଳିତ ବର୍ଷ ଖୁଟଗାଁ ଚାଷୀ ବହୁତ ହତାଶ ହୋଇପଡ଼ିଛନ୍ତି, କାହିଁକିନା ଏ କରୋନା ପାଇଁ ଲକଡାଉନ୍ ଯେଉଁ ହେଇଯାଇଛି, ଆମେ ତ ବିକ୍ରି ବଟା କରିପାରୁନୁ, ତ ବଜାରକୁ ଯାଇପାରୁନୁ କି ଆମ ପାଖକୁ କେହି ବେପାରୀ ଆସୁନାହାନ୍ତି।
କେଉଁ କେଉଁ ଅଞ୍ଚଳରେ କଖାରୁ ଚାଷ କରନ୍ତି, କେତେ ଏକର ଏ ଅଞ୍ଚଳରେ ଚାଷ ହେଉଛି?
ଏଇଠି ଆଜ୍ଞା 100 ଏକର ଭଳିଆ ଚାଷ ହେଉଛି। ଆଉ ମୋର ତ 3 ଏକର ଭଳିଆ ଅଛି। ମୁଁ ତ ବିକ୍ରି କିଛି କରିପାରିନି କି କେହି ବି କରିନାହାନ୍ତି ଏତେ। ଆଉ ସବୁ ଏଇପରି ଆଜ୍ଞା ସବୁ ପଚି ପଚି ପଡ଼ିଛି। ଆଉ ରେଟ୍ ବି ଏବେ ବେପାରୀମାନେ 2 ଟଙ୍କା, ଯିଏ ବି ଆସୁଛି 2 ଟଙ୍କା କହୁଛନ୍ତି। ବାଧ୍ୟ ହେଇକି ହତାଶ ହେଇକି ଗୋଟେ ଗୋଟେ ଚାଷୀ ବି ଦେଉଛନ୍ତି 2 ଟଙ୍କାରେ ବି।
ଯେ ଯେଉଁ କଖାରୁ କରିଥିଲେ କେତେ କେମିତି କ'ଣ ସେ କରୁଛନ୍ତି, କ'ଣ କହିବେ ନେଇ?
ଆମର ଆଜ୍ଞା 3 ଏକର 4 ଏକର କଖାରୁ ହେଇଛି। 4 ଏକର କଖାରୁ ଭିତରୁ ମାନେ ପୁରା ଫାଟିକିରି ଆଁ ହେଇଗଲାଣି। ଆମେ ଯେ ଲ୍ୟାମ୍ପରୁ ଲୋନ୍ରୁ ମାନେ କରଜ ବାଡ଼ି କରିଛୁ। ଆଡ଼େ ବେପାରୀ ମାନେ ଆସିଲା ମାନେ କହୁଛନ୍ତି ଟଙ୍କେ କିଲୋ, 2 ଟଙ୍କା କିଲୋ। ଆଉ ଆମର ମୁଣ୍ଡ ବଥା ହେଇଯାଉଛି, କ'ଣ କେମିତି ଲୋନ୍ ସୁଝିବୁ।
ବହୁତ ହଇରାଣ ସେମାନେ ହେଉଛନ୍ତି। ସେମାନେ ଚାହୁଁଛନ୍ତି କେମିତି ଏ କଖାରୁ ମାନେ ସରକାର ଟିକେ ସୁବିଧା କଲେ ଚାଷୀମାନେ ତାଙ୍କର ବିକିକିରି 2 ପଇସା ଇନକମ୍ କରିପାରିବେ ଏବଂ ଲୋନ୍ ବାଡ଼ି ସୁଝିପାରିବେ ଏବଂ ଘର ଖର୍ଚ୍ଚ ଚଳାଇ ପାରିବେ। ଲହୁଣୀପଡ଼ା ବ୍ଲକ ଖୁଟୁଗାଁ ଅଞ୍ଚଳରୁ ରଞ୍ଜିତ ଚୌଧୁରୀ, OTV।